ଶରୀଫଙ୍କ ପ୍ରତି ପାକିସ୍ତାନବାସୀଙ୍କ ଅସନ୍ତୋଷ। ଫେଲ୍ ମାରିଲା ଶରୀଫ ମୁନିରଙ୍କ ତୋଷାମଦ କୂଟନୀତି। ଭାରତ ଆମେରିକା ଡିଲ୍, ପାକିସ୍ତାନରେ ଅସନ୍ତୋଷର ନିଆଁ। ନିଜ ସରକାରଙ୍କୁ ଗାଳି କରୁଛନ୍ତି ଆତଙ୍କିସ୍ତାନର ଲୋକେ। ମାସ ମାସ ଧରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତୋଷାମଦ କରି ମଧ୍ୟ ପାକିସ୍ତାନକୁ ନିରାଶ ହେବାକୁ ପଡ଼ିଛି। ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ ଟାରିଫ ହ୍ରାସ କରି 18% କରିଥିବା ବେଳେ ପାକିସ୍ତାନ ପାଇଁ ଏହା 19% ରହିଛି। ମାତ୍ର 1%ର ଏହି ପାର୍ଥକ୍ୟ ପାକିସ୍ତାନର କୂଟନୈତିକ ବିଫଳତାକୁ ପଦାରେ ପକାଇ ଦେଇଛି।
ନିକଟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରୁ ଟାରିଫ ହ୍ରାସ ନେଇ ଏକ୍ସରେ ପୋଷ୍ଟ କଲେ। ଆଉ ଏହାକୁ ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଅସୀମ ମୁନିରଙ୍କ ନିଦ ହଜିଯାଇଛି। କୁହାଯାଉଛି ଯେ ଏହାକୁ ନେଇ ସେମାନେ ରାଗି ମଧ୍ୟ ଯାଇଛନ୍ତି, କାହିଁକି ନା ଯେଉଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଅସୀମ ମୁନିର ଡୋନାଲ୍ଡ ଟ୍ରମ୍ପଙ୍କ ପଛପଟେ ଯାଉଥିଲେ, ପଛରେ ରହୁଥିଲେ, ତୋଷାମଦ କରୁଥିଲେ, ସେହି ଡୋନାଲ୍ଡ ଟ୍ରମ୍ପ ତାଙ୍କ ନିଦ ହଜାଇ ଦେଇଛନ୍ତି। ଭାରତ ସହିତ ଡିଲ୍ କରି ପାକିସ୍ତାନର ହାତ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସମୟରେ ପାକିସ୍ତାନବାସୀଙ୍କ ମନରେ ଏହା ନିଆଁ ଲଗାଇଛି।
ପାକିସ୍ତାନ ସୋସିଆଲ ମିଡିଆରେ ଏବେ ନିଜ ସରକାରଙ୍କୁ ଜୋରଦାର ସମାଲୋଚନା କରାଯାଉଛି। ପୂର୍ବତନ ମନ୍ତ୍ରୀ ହମାଦ ଅଜହର କହିଛନ୍ତି, ବୈଦେଶିକ ନୀତି ବ୍ୟକ୍ତିଗତ ସମ୍ପର୍କ ନୁହଁ, ବରଂ ଆର୍ଥିକ ଶକ୍ତି ଉପରେ ନିର୍ଭର କରେ। ଭାରତକୁ ସମାନ ସୁବିଧା ମିଳିବା ପରେ ପାକିସ୍ତାନୀ କୂଟନୀତିଜ୍ଞ ଏବଂ ବିରୋଧୀ ନେତାମାନେ ଏହାକୁ ଇସଲାମାବାଦର ଏକ ବଡ଼ ପରାଜୟ ବୋଲି କହୁଛନ୍ତି।
ଏପଟେ ବିଶେଷଜ୍ଞଙ୍କ ମତରେ କୁହାଯାଉଛି ଯେ ଭାରତ କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ ଏହି ସଫଳତା ପାଇଛି। ଯେଉଁ ପାକିସ୍ତାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଖୁସି କରିବାକୁ ଉପହାର ଦେଉଥିଲା ଏବଂ ତାଙ୍କ ନାଁକୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମଧ୍ୟ ଦେଇଥିଲା, ସେହି ପାକିସ୍ତାନକୁ ପଛ କରି ଭାରତ ସହିତ ଆମେରିକା ଡିଲ୍ କରିଛି। କୁହାଯାଉଛି ଭାରତର ନୂଆ ଷ୍ଟ୍ରାଟେଜି ଅର୍ଥାତ୍ ରଣନୈତିକ ସ୍ୱାଧୀନତା ପାଇଁ ଭାରତ ଏ ସଫଳତା ପାଇଛି।
ତେବେ ଭାରତ ଓ ଆମେରିକାର ଏହି ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ଆଗାମୀ 10 ବର୍ଷ ମଧ୍ୟରେ ଭାରତର ରପ୍ତାନୀ ପ୍ରାୟ 150 ବିଲିୟନ ଡଲାର ବୃଦ୍ଧି ଘଟିବ ବୋଲି ଆକଳନ କରାଯାଉଛି। ୟୁରୋପୀୟ ସଂଘ ଏବଂ ଆମେରିକା ସହିତ ଏହି ବ୍ୟାକ୍ ଟୁ ବ୍ୟାକ୍ ଡିଲ୍ ଭାରତକୁ ବିଶ୍ୱ ବଜାରରେ ଏକ ନୂଆ ପରିଚୟ ଦେଇଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତର ଆର୍ଥିକ ଶକ୍ତି ବିଶ୍ୱ ଆଗରେ ଏକ ନୂଆ ଉଦାହରଣ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ପାକିସ୍ତାନର ତୋଷାମଦ କୂଟନୀତି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। Bureau report, News 18 Odia.